ମନୁଆ ବାବୁ, ମନୁଆ ନା ମନୋରଞ୍ଜନ, କୋଉଟା ଠିକ?
ପୁଣି ଚର୍ଚ୍ଚାରେ ମୁଖ୍ୟମନ୍ତ୍ରୀଙ୍କ ଭାଇରାଲ ଭିଡିଓ। ସାଧାରଣ ସଭାରେ ଏ କଣ କରିଦେଲେ ମୋହନ? ନିଜ ଦଳର ବିଧାୟକଙ୍କ ନାଁ ବି ଭୁଲିଗଲେ। ହଁ ଆଜ୍ଞା, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ପୁଣି ଏକ ଭିଡିଓ ଚର୍ଚ୍ଚାରେ ରହିଛି। ନିଜ ଦଳର ବିଧାୟକଙ୍କ ନାଁ ଭରା ସଭାରେ ଭୁଲିଯିବା କାରଣରୁ ମୋହନଙ୍କୁ ଥଟ୍ଟା କରାଯାଉଛି। ତେବେ ନିକଟରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଗଞ୍ଜାମ ଜିଲ୍ଲା ଗସ୍ତରେ ଯାଇଥିଲେ। ସେଠାରେ ଠାକୁରାଣୀ ଯାତ୍ରାରେ ସାମିଲ ହେବା ସହ ଚିକିଟି ବିଧାନସଭା ଅନ୍ତର୍ଗତ ଭୀମପୁର ଗ୍ରାମର ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟର ଉତ୍ସବରେ ସାମିଲ ହୋଇଥିଲେ ଏବଂ ସେହି ସମୟରେ ସେ ସଭାରେ ଭାଷଣ ଦେଉଥିବା ସମୟରେ ଚିକିଟି ବିଧାୟକଙ୍କ ନାଁ ଭୁଲି ଯାଇଥିବା ଦେଖିବାକୁ ମିଳିଥିଲା। ଏପରିକି ତାଙ୍କ ନାଁ କଣ ବାରମ୍ବାର ପଚାରୁଥିବା ନଜର ଆସିଥିଲେ, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଘୁରି ବୁଲୁଛି।
କିଛି ନିଶ୍ଚିତ ଭାବରେ ଆମର ପଚାରୁଥିଲି ଆମର ବିଧାୟକ ମହାଶୟଙ୍କୁ, ମନୁଆ ବାବୁ, ମନୁଆ ନା ମନୋରଞ୍ଜନ, କୋଉଟା ଠିକ? ମନୁ ବାବୁ, ମନୁଆ ବାବୁ, ମନୋରଞ୍ଜନ ବାବୁ।
ତେବେ ମୁଖ୍ୟମନ୍ତ୍ରୀ ଏପରି ଭୁଲିଯିବା ଏବଂ ସାଧାରଣ ସଭାରେ କିଛି ଭିନ୍ନ ଆଚରଣ କରିବା କିଛି ନୂଆ କଥା ନୁହେଁ। ପୂର୍ବରୁ ମଧ୍ୟ ଅନେକ ସଭାରେ ମୁଖ୍ୟମନ୍ତ୍ରୀ ଭିନ୍ନ ଢଙ୍ଗରେ ବସିବା ସହ ଭିନ୍ନ ଆଚରଣ କରୁଥିବା ନଜର ଆସିଛନ୍ତି। ଏପରିକି ସଭା ମଝିରେ ଖାଇବା କଥା ମଧ୍ୟ ଉଠାଇଥିବା ଭିଡିଓ ଭାଇରାଲ ହୋଇଛି। ତେବେ ଖାଲି ସେତିକି ନୁହେଁ, ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ବିଧାୟକ ଏବଂ ସାଂସଦ କଥା କଟାକଟି ହେଉଥିବା ଦେଖିବାକୁ ମିଳିଥିଲା। କିନ୍ତୁ ମୁଖ୍ୟମନ୍ତ୍ରୀ କି ବିଜେପି ଏହାକୁ ଏତେଟା ଗୁରୁତ୍ୱ ଦେଉନାହାନ୍ତି। ଓଲଟା ପୂର୍ବ ସରକାରରେ କଣ ହେଉଥିଲା, ପୂର୍ବତନ ମୁଖ୍ୟମନ୍ତ୍ରୀ କଣ କରୁଥିଲେ, ତା ଉପରେ ଗୁରୁତ୍ୱ ଦେଉଛନ୍ତି। କିନ୍ତୁ ଜଣେ ମୁଖ୍ୟମନ୍ତ୍ରୀ ହୋଇ ବାରମ୍ବାର ଏପରି ସାଧାରଣରେ ଆଚରଣ କରିବା ଏବଂ ଭୁଲି ଯିବାକୁ ସାଧାରଣରେ ପସନ୍ଦ କରାଯାଉନାହିଁ। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।